ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନୂତନ କୋଭିଡ ଗାଇଡ଼ଲାଇନ୍ ଲାଗୁ, ଚୌଦ୍ୱାର ଗାନ୍ଧି ଛକ ଏବଂ ଓ ଟି ଏମ ଛକ ଉଠା ପରିବା ମାର୍କେଟକୁ ସ୍ଥାନାନ୍ତର। 7/1/2022 ତାରିଖ ଶୁକ୍ରବାର ଦିନଠାରୁ ରାଜ୍ୟରେ ଲାଗୁ କରାଯାଇଛି ନୂତନ କୋଭିଡ ଗାଇଡ଼ଲାଇନ୍। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ପୂର୍ବରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ଅବଧି ଥିଲା। କୋଭିଡ ସଂକ୍ରମଣ ଦ୍ରୁତଗତିରେ ବଢ଼ୁଥିବାରୁ ଭିଡ଼ ହେଉଥିବା ବିଭିନ୍ନ ରାସ୍ତା କଡ଼ରେ ଥିବା ଉଠା ଦୋକାନୀକୁ ସ୍ଥାନାନ୍ତରିତ କରାଯାଉଛି। ଚୌଦ୍ୱାର ଓ ଟି ଏମ ଛକରେ ବୁଧବାର ସକାଳୁ ପରିବା ମାର୍କେଟକୁ ବ୍ୟାଘ୍ର ବାହିନୀ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ଅଞ୍ଚଳରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମାଇକ ଯୋଗେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସେହିପରି ଗାନ୍ଧି ଛକ ପରିବା ମାର୍କେଟକୁ ଗାନ୍ଧି ଛକର ଏକ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ପ୍ରତି ଦୋକାନର ନିର୍ଦ୍ଧାରିତ ଦୂରତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସ୍ଥାନମାନଙ୍କରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷାକରିବା ଆଦି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାଧାରଣକୁ ଜଣା ଦିଆଯାଉଛି ଯେ ଆଜିଠାରୁ କୋଭିଡ କଟକଣା ଲାଗୁ ହୋଇଛି। ଏହାଦ୍ୱାରା ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କାର୍ଫ୍ୟୁ ଲାଗିଯିବ। କାର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଦୋକାନ ଏବଂ ବ୍ୟକ୍ତିଙ୍କୁ ଛାଡ଼ି ସବୁ ଦୋକାନ ବନ୍ଦ ରହିବ। ସବୁ ଦୋକାନ ଭାଇମାନଙ୍କୁ ଅନୁରୋଧ, ଦୋକାନରେ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବେ।